ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ନିଜ ନିଜ ଘରେ ନିଜ ପରିବାର ସହିତ, ବାପା ମା, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କ ସହିତ ନିଶ୍ଚିତ ଭଲରେ ଥିବେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ହେଉଛି ମାର୍ଗଶିର ମାସ, ପବିତ୍ର ମାର୍ଗଶିର ମାସ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମାସମାନଙ୍କ ମଧ୍ୟରେ ମୁଁ ମାର୍ଗଶିର ମାସ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ନିଜକୁ ମାର୍ଗଶିର ମାସ ବୋଲି ସ୍ୱୀକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହି ମାର୍ଗଶିର ମାସଟି ଅତ୍ୟନ୍ତ ପବିତ୍ର ମାସ। ଆମ ଭାରତୀୟ ସଂସ୍କୃତି ହେଉ, ଆମ ଓଡ଼ିଶାର ସଂସ୍କୃତି ହେଉ, ଆମ ଜଗନ୍ନାଥ ସଂସ୍କୃତି କ'ଣ ନ ଦେଇଛି ଆମକୁ କହିଲେ? ଆମ ସଂସ୍କୃତି, ଆମ ପରମ୍ପରା ଏତେ ମହାନ, ଆମେ ତାର କଳ୍ପନା ମଧ୍ୟ କରିପାରିବା ନାହିଁ। ଆମର ସେ ସଂସ୍କୃତି, ଆମର ସେ ପରମ୍ପରା ଆମକୁ ଏତେ ବଡ଼ କରିଛି, ଯାହାରି ପାଇଁ ଆଜି ଆମେ ଦୁନିଆ ଦେଖୁଛୁ। ସବୁରି ପଛରେ ଆମର ସଂସ୍କୃତି, ଆମର ପରମ୍ପରା ରହିଛି। ଆମ ପରିବାର, ଆମ ପିତାମାତା, ଆମ ସାହି ପଡ଼ିଶା ଆମକୁ ସେଇ ସଂସ୍କୃତି ପରମ୍ପରା ଶିଖେଇଛି, ଆମ ଜୀବନକୁ ମାର୍ଜିତ ରୂପ ଦେଇଛି, ଆମକୁ ଗଢ଼ି ତୋଳିଛି, ଆମକୁ ଦୁନିଆ ଦେଖେଇଛି ଆମର ସଂସ୍କୃତି ପରମ୍ପରା। ଆମର ସେଇ ମହାନ ସଂସ୍କୃତି ପରମ୍ପରା, ଆମର ସେଇ ଓଡ଼ିଆ ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତିରେ ଗୋଟିଏ ରହିଛି ଏଇ ପବିତ୍ର ମାର୍ଗଶିର ମାସର ଗୋଟିଏ ପର୍ବ ପଡ଼େ, ମହାଲକ୍ଷ୍ମୀଙ୍କର ବ୍ରତ। ମା ମହାଲକ୍ଷ୍ମୀ ହେଉଛନ୍ତି ଧନର ଅଧିଷ୍ଠାତ୍ରୀ ଦେବୀ। ଏହି ମାର୍ଗଶିର ମାସରେ ତାଙ୍କର ପର୍ବ ପଡ଼ିଥାଏ। ବର୍ଷକୁ 12 ମାସ, ଏ 12 ମାସ ମଧ୍ୟରେ ଏହି ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପାଇଁ ମାସଟିଏ, ଏହି ମାସରେ ମା ମହାଲକ୍ଷ୍ମୀଙ୍କର ବ୍ରତ ପଡ଼ିଥାଏ। ଏହି ବ୍ରତଟିକୁ ଆନନ୍ଦର ସହିତ ଘରେ ଘରେ, ପୁରେ ପୁରେ ଓଡ଼ିଶାବାସୀ ପାଳନ କରିଥାନ୍ତି। ଏହି ପର୍ବରେ ମହାଲକ୍ଷ୍ମୀ ଘରେ ଘରେ, ପୁରେ ପୁରେ ବିରାଜମାନ କରନ୍ତି ଏବଂ ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତି ବୋଲି ଆମମାନଙ୍କର ବିଶ୍ୱାସ ରହିଛି। ଚାରିଟି ପାଞ୍ଚଟି ଗୁରୁବାର ତା ଭିତରେ ଆମେ ପାହାନ୍ତିଆରେ ଉଠୁଛେ, ପବିତ୍ର ସଫାସୁତୁରା ଲୁଗା ପିନ୍ଧି ମହାଲକ୍ଷ୍ମୀଙ୍କର ଉପାସନା କରୁଛେ। କିଛି ସମୟ ଆମେ ଧ୍ୟାନରେ ବସି ମହାଲକ୍ଷ୍ମୀଙ୍କୁ ଧ୍ୟାନ କରି, ପୂଜା କରି ଆମେ ତାଙ୍କର ସେଇ ଗୁରୁବାର ବ୍ରତ, ମାଣବସା ଗୁରୁବାର ଗ୍ରନ୍ଥଟିକୁ ଆମେ ପାଠ କରୁଛୁ। ତାଦ୍ୱାରା ନିଜର ମାନସିକ ସନ୍ତୁଳନ ରକ୍ଷା କରାଯାଇପାରୁଛି। ଯେଉଁ ବିଚଳିତ ମନୋଭାବ ଥିଲା ବା ଘର ସଂସାର ଜଟିଳ ସମସ୍ୟା ଦେଇକରି ଆମେ ବର୍ତ୍ତମାନ ଗତି କରୁଛେ, ସମସ୍ତଙ୍କର ଦେହରେ ବ୍ଲଡ଼ ପ୍ରେସର ବଢ଼ିଛି। ଆପଣ କହିପାରିବେନି କାହାର ବ୍ଲଡ଼ ପ୍ରେସର ନାହିଁ ବୋଲି, ସମସ୍ତଙ୍କର ବ୍ଲଡ଼ ପ୍ରେସର ବଢ଼ିଗଲାଣି। ବିଭିନ୍ନ ପ୍ରକାର ପ୍ରେସରରେ ଆମେ ରହି ଚାକିରି କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ପାରିବାରିକ ସ୍ଥିତିରେ ଯେଉଁ ବର୍ତ୍ତମାନ ଆଉ ଯୌଥ ପରିବାର ନାହିଁ, ସବୁ ପରିବାର ଏକୁଟିଆ ଏକୁଟିଆ ନିଜ ପିଲା ଛୁଆକୁ ସମ୍ଭାଳିକିରି ନିଜ ନିଜର ବିଭିନ୍ନ କାମ ଧନ୍ଦାରେ ରହି ସମସ୍ତଙ୍କର ବ୍ଲଡ଼ ପ୍ରେସର। ଏସବୁ ଭିତରୁ ବନ୍ଧୁ, ଆମେ ଟିକେ ନିଜର ଆତ୍ମସଂଯମ କଲେ, ଆଧ୍ୟାତ୍ମିକ ଦିଗରେ ଧ୍ୟାନ ଦେଲେ, କିଛି ସମୟ ବାହାର କଲେ, ବ୍ୟସ୍ତ ମୁଁ କହୁନି ଆପଣମାନଙ୍କୁ ଯେ ଏଇଟା କରଲେ ସେଇଟା ହେବ, ସେଇଟା ସେ କଥା ନୁହେଁ। କିଛି ସମୟ ବାହାରି ଆମକୁ ବିଶ୍ରାମ ତ ଦରକାର। ସେଇ ବିଶ୍ରାମ ଭିତରେ ଆମେ ଗୋଟିଏ ସଫାସୁତୁରା ମନରେ, ପରିଷ୍କାର ମନରେ ଯଦି ବସିବା, କିଛି ସମୟ ଆମ ମନ ଭିତରେ ଶାନ୍ତି ଆସିବ, ଆନନ୍ଦ ଆସିବ। ଆଉ ସେ ଶାନ୍ତି ଆନନ୍ଦ ହିଁ ଆମର ଜୀବନକୁ ସୁଖ ଏବଂ ଶାନ୍ତିରେ ଭରି ଦେଇଥାଏ ଆଉ ଆୟୁଷକୁ ବଢ଼େଇ ଦେଇଥାଏ। ତେଣୁ ବ୍ୟସ୍ତବହୁଳ ଜୀବନ ଭିତରୁ ଅଳ୍ପ ସମୟ ବାହାର କରି ଆମେ ଏଇ ଆମର ସଂସ୍କୃତି ପରମ୍ପରା, ଆମ ଦେବଦେବୀ ଉପାସନା ଭିତରେ ମନ ଦେଇପାରିଲେ ଆମ ମଙ୍ଗଳ ହେବ। ତେଣୁ ଆସନ୍ତୁ ଆମେ ମହାଲକ୍ଷ୍ମୀଙ୍କୁ ଏହି ପବିତ୍ର ମାର୍ଗଶିର ମାସରେ ପୂଜା କରିବା, ପ୍ରାର୍ଥନା କରିବା ଆଉ ଆମ ପରିବାର ପାଇଁ ଶାନ୍ତି କାମନା, ଶାନ୍ତି ଆଣିବା, ଆନନ୍ଦ ଆଣିବା। ସେ ଆଜିର ଏହି ପବିତ୍ର ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ ମା ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ କୃପା ଦୃଷ୍ଟି କରନ୍ତୁ, ଆମ ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତଙ୍କ ଜୀବନରେ ସମୃଦ୍ଧି ଆସିଯାଉ, ଏତିକି କାମନା କରି ଆଜିର ଏହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ନମସ୍କାର। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓ ସହିତ। ସେତେବେଳେ।